ପିଲାମାନେ, ପୂର୍ବରୁ ଆମେ ଅନୁଶୀଳନୀ 1.ସିର 5 ନମ୍ବର ଯାଏ କରିସାରିଛେ। ଆଜି ଆମେ 6 ନମ୍ବରରୁ ଆରମ୍ଭ କରିବା। ତାହେଲେ 6 ନମ୍ବରରେ ତୁମର ଚାରୋଟି ପ୍ରଶ୍ନ ଦେଇଛି, ଗୋଟେ ଗୋଟେ କରି ଆମେ ସବୁ କରିବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଲା? ପ୍ରମାଣ କର, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ପ୍ରଥମେ ଆମେ ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQR, ତ୍ରିଭୁଜ ABC ଓ ତ୍ରିଭୁଜ PQR, ଦୁଇଟି ସଦୃଶ ତ୍ରିଭୁଜ ଅଙ୍କନ କଲେ। ବର୍ତ୍ତମାନ ଆମେ ଉକ୍ତ ତ୍ରିଭୁଜ ଦ୍ୱୟରେ ଦୁଇଟି ଉଚ୍ଚତା ଅଙ୍କନ କରିବା। ତାହେଲେ ତ୍ରିଭୁଜ ABCରେ ଏହି AM ବାହୁଟି ହେଉଛି ଉଚ୍ଚତା ଏବଂ ତ୍ରିଭୁଜ PQRରେ PN ବାହୁଟି ହେଉଛି ତୁମର ଉଚ୍ଚତା। ତାହେଲେ ଆମେ ଏବେ ଦତ୍ତ ଲେଖିବା। ଦତ୍ତରେ ଆମେ କ'ଣ ଲେଖିଥାଉ? ଯାହା ଆମକୁ ପ୍ରଶ୍ନରେ ଦିଆଯାଇଥାଏ, ତାକୁ ଆମେ ଦତ୍ତରେ ଲେଖିଥାଉ। ତାହେଲେ ଆମକୁ କ'ଣ ଦିଆଯାଇଛି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏଇଟା ଆମକୁ ଦତ୍ତ ଦେଇଛି। ଆଉ କ'ଣ ଦେଇଛି? ଏହି ଯେଉଁ AM ବାହୁଟି ତ୍ରିଭୁଜ ABCର ଉଚ୍ଚତା ଓ PN ବାହୁଟି ତ୍ରିଭୁଜ PQR ଉଚ୍ଚତା। ତାହେଲେ ତ୍ରିଭୁଜ ABCରେ ଉଚ୍ଚତା ହେଉଛି AM ବାହୁ, ଉଚ୍ଚତା ହେଉଛି କେତେ? AM ବାହୁ। ଏବଂ ତ୍ରିଭୁଜ PQRରେ ଉଚ୍ଚତା ହେଉଛି PN ବାହୁ। ଏ PN ବାହୁଟି ହେଉଛି ତ୍ରିଭୁଜ PQRର ଉଚ୍ଚତା। ଏବେ ଦେଖ ପିଲାମାନେ, ଏଇ AM ବାହୁଟି ଯେହେତୁ ଉଚ୍ଚତା, ତାହେଲେ ଆମେ କହିପାରିବା ଏଇ AM ବାହୁଟି BC ବାହୁ ପ୍ରତି ଲମ୍ବ ବୋଲି। ତ ଆମେ ଏଠାରେ ଲେଖିପାରିବା AM ବାହୁ ପରପେଣ୍ଡିକୁଲାର ଟୁ BC ବାହୁ। ଠିକ୍ ସେହିପରି ତ୍ରିଭୁଜ PQRରେ PN ବାହୁଟି କାହା ପ୍ରତି ଲମ୍ବ? QR ବାହୁ ପ୍ରତି ଲମ୍ବ। ତ ଏଠାରେ ଆମେ ଲେଖିପାରିବା PN ବାହୁ ପରପେଣ୍ଡିକୁଲାର ଟୁ QR। ଏତିକି ଆମକୁ ଦତ୍ତ ଦେଇଛି। ବର୍ତ୍ତମାନ ଆମେ ପ୍ରାମାଣ୍ୟ ଲେଖିବା। ତାହେଲେ ପ୍ରାମାଣ୍ୟରେ ଆମେ କ'ଣ ଲେଖିଥାଉ? ଯାହା ଆମକୁ ପ୍ରମାଣ କରିବାର ଥାଏ। ତାହେଲେ ଆମକୁ ପ୍ରଶ୍ନରେ କ'ଣ ପ୍ରମାଣ କରିବା ପାଇଁ କହିଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR, ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଉଚ୍ଚତା AM Bai ଉଚ୍ଚତା PNର ସ୍କୋୟାର, AM Bai PNର ହୋଲ୍ ସ୍କୋୟାର। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା, ପ୍ରମାଣ ଲେଖିବା। ତାହେଲେ ପ୍ରମାଣ କରିବା ପାଇଁ ପ୍ରଥମେ ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜ AMB ଓ ତ୍ରିଭୁଜ PNQ ରହିଲା, ଏଇ ଦୁଇ ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତାହେଲେ କ'ଣ ଲେଖିବା ଆମେ? ତ୍ରିଭୁଜ AMB ଓ ତ୍ରିଭୁଜ PNQ, ତ୍ରିଭୁଜ PNQ, ତ୍ରିଭୁଜ PNQ ଦ୍ୱୟରେ, ତ୍ରିଭୁଜ AMB ଓ ତ୍ରିଭୁଜ PNQ ଦ୍ୱୟରେ କ'ଣ କ'ଣ ସମାନ ଅଛି ଦେଖିବା। ଦେଖ, ତ୍ରିଭୁଜ ABM ଓ ତ୍ରିଭୁଜ PQN ମଧ୍ୟରେ ଏ ବି କୋଣଟି କ୍ୟୁ କୋଣ ସହିତ ସମାନ। କିପରି ସମାନ? ଆମକୁ ପୂର୍ବରୁ ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତାହେଲେ ଉପପାଦ୍ୟ 4 ଅନୁସାରେ ଯଦି ଦୁଇଟି ତ୍ରିଭୁଜ ସଦୃଶ ହୁଅନ୍ତି, ତାହେଲେ ସେମାନଙ୍କର ଅନୁରୂପ କୋଣମାନେ ପରସ୍ପର ସହିତ ସର୍ବସମ ହୁଅନ୍ତି। ତାହେଲେ ଆମେ ଏଠାରେ କ'ଣ ଲେଖିପାରିବା? ତ୍ରିଭୁଜ AMB ଓ ତ୍ରିଭୁଜ PNQରେ ବି କୋଣଟି କ୍ୟୁ କୋଣ ସହିତ ସମାନ। କୋଣ ବିଟି କାହା ସହିତ ସମାନ? କୋଣ କ୍ୟୁ ସହିତ। କେଉଁ ଅନୁସାରେ? ଯେହେତୁ ତ୍ରିଭୁଜ ABC, ତ୍ରିଭୁଜ ABCଟି ସଦୃଶ କାହା ସହିତ? ତ୍ରିଭୁଜ PQR ସହିତ। ଏବଂ ଏଇଟା କେଉଁ କହୁଛି? ଉପପାଦ୍ୟ 4 ଅନୁସାରେ, ଉପପାଦ୍ୟ 4 ଅନୁସାରେ, ଉପପାଦ୍ୟ 4 ଅନୁସାରେ, ଉପପାଦ୍ୟ 4 ଅନୁସାରେ ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା, ତ ଆମେ କହିପାରିବା ସେମାନଙ୍କର ଅନୁରୂପ କୋଣ ମଧ୍ୟ ସମାନ ହେବେ। ତାହେଲେ କୋଣ ବି ଇକ୍ୱାଲ୍ ଟୁ କୋଣ କ୍ୟୁ। ବର୍ତ୍ତମାନ ଆଉ କ'ଣ କ'ଣ ସମାନ ଅଛି ଦେଖ। ଏଠାରେ ଯେଉଁ AM ବାହୁଟି BC ବାହୁ ପ୍ରତି ଲମ୍ବ ଅଛି, ତାହେଲେ ଏଇଟା କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ଠିକ୍ ସେହିପରି ଏଇ ତ୍ରିଭୁଜ PQRରେ PN ବାହୁଟି QR ବାହୁ ପ୍ରତି ଲମ୍ବ ଅଛି, ଆମକୁ ଦତ୍ତ ଅଛି। ତ ଏଠାରେ ଏନ୍ କୋଣଟି କ'ଣ ହୋଇଥିବ? 90 ଡିଗ୍ରୀ। ତାହେଲେ ଆମେ କହିପାରିବା କୋଣ AMB ଓ କୋଣ PNQ ସମାନ ହେବେ, କାରଣ ଉଭୟ 90 ଡିଗ୍ରୀ ଅଛନ୍ତି। ତାହେଲେ ଆମେ ଲେଖିପାରିବା କ'ଣ? କୋଣ AMB, କୋଣ AMB ସମାନ କୋଣ PNQ, କୋଣ PNQ। କାହିଁକି? ଯେହେତୁ ଉଭୟ 90 ଡିଗ୍ରୀ, ଯେହେତୁ ଉଭୟ କ'ଣ 90 ଡିଗ୍ରୀ ହେଇଗଲେ। ତାହେଲେ ବର୍ତ୍ତମାନ ଦେଖ ତ୍ରିଭୁଜ, ତାହେଲେ ବର୍ତ୍ତମାନ ଦେଖ ଏ ତ୍ରିଭୁଜ AMB, ତ୍ରିଭୁଜ AMB ଓ ତ୍ରିଭୁଜ PNQ, ତ୍ରିଭୁଜ AMB ଓ ତ୍ରିଭୁଜ PNQରେ ବି କୋଣଟି କ୍ୟୁ କୋଣ ସହିତ ସମାନ ହେଲା ଏବଂ କୋଣ AMBଟି କୋଣ PNQ ସହିତ ସମାନ ହେଲା। ତାହେଲେ କେଉଁ କେଉଁ ସାଦୃଶ୍ୟ ଅନୁସାରେ ଆମେ କହିପାରିବା ତ୍ରିଭୁଜ AMB ଓ ତ୍ରିଭୁଜ PNQ ମଧ୍ୟ ସଦୃଶ ହେବେ? ତାହେଲେ ବର୍ତ୍ତମାନ ଅତଏବ ଆମେ କ'ଣ ଲେଖିପାରିବା? ଅତଏବ ଆମେ ଲେଖିପାରିବା ତ୍ରିଭୁଜ AMB ସଦୃଶ ତ୍ରିଭୁଜ PNQ। କେଉଁ ଅନୁସାରେ? କୋ କୋ ସାଦୃଶ୍ୟ ଅନୁସାରେ। କ'ଣ? କୋ କୋ ସାଦୃଶ୍ୟ ଅନୁସାରେ। ତାହେଲେ କୋ କୋ ସାଦୃଶ୍ୟ ଅନୁସାରେ ଆମେ କ'ଣ କହିପାରିଲେ? ଏ ତ୍ରିଭୁଜ AMB ଓ ତ୍ରିଭୁଜ PNQ ପରସ୍ପର ସଦୃଶ ହେଲେ। ତାହେଲେ ବର୍ତ୍ତମାନ ଦେଖ, ଯେହେତୁ ଏହି ତ୍ରିଭୁଜ AMB ଓ ତ୍ରିଭୁଜ PNQ ପରସ୍ପର ସଦୃଶ ହୋଇଗଲେ, ତାହେଲେ ଉପପାଦ୍ୟ 5 ଅନୁସାରେ ଆମେ କହିପାରିବା ଯଦି ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ ହେଉଛନ୍ତି, ତାହେଲେ ସେମାନଙ୍କର ଅନୁରୂପ ବାହୁମାନେ ମଧ୍ୟ ପରସ୍ପର ସହିତ କ'ଣ ହେବେ? ସମାନୁପାତୀ ହେବେ। ତାହେଲେ ଆମେ ଲେଖିପାରିବା ଏଠାରେ ଏ AB ବାହୁଟି PQ ସହିତ ସମାନୁପାତୀ ଏବଂ AM ବାହୁଟି PN ସହିତ। ତ ଆମେ ଲେଖିପାରିବା ଏଠାରେ AB divided by PQ equal to AM ବିଭକ୍ତ PN। ଯେହେତୁ କ'ଣ? ଯେହେତୁ AMBଟା PNQ ସହିତ ସଦୃଶ ଅଟନ୍ତି, ତ୍ରିଭୁଜ AMBଟା ତ୍ରିଭୁଜ PNQ ସହିତ, ଏବଂ ଏଇଟା ଉପପାଦ୍ୟ କ'ଣ? ଉପପାଦ୍ୟ 5 କହୁଛି। ଉପପାଦ୍ୟ 5 ଅନୁସାରେ, ଉପପାଦ୍ୟ 5 ଅନୁସାରେ ଆମେ ଜାଣିଛେ ଯଦି ଦୁଇଟି ତ୍ରିଭୁଜ ପରସ୍ପର ସହିତ ସଦୃଶ ହେଲେ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନେ ମଧ୍ୟ ପରସ୍ପର ସହିତ ସମାନୁପାତୀ ହେବେ। ଆଉ ଏଇଟାକୁ ଆମେ ସମୀକରଣ 1 ଦେଇଦେବା। ବର୍ତ୍ତମାନ ଦେଖ, ଆମକୁ ଯେହେତୁ ଦତ୍ତ ଅଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ପରସ୍ପର ସଦୃଶ, ତାହେଲେ ଉପପାଦ୍ୟ ବା ସରି ପ୍ରମେୟ 1.3 ଅନୁସାରେ ଆମେ କ'ଣ ଜାଣିଛେ? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଆମକୁ ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତାହେଲେ ପ୍ରମେୟ 1.3 ଅନୁସାରେ, ପ୍ରମେୟ 1.3 ଅନୁସାରେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQRର କ୍ଷେତ୍ରଫଳ equal to AB by PQର whole square. ଦେଖ, ଏଠାରେ ତ୍ରିଭୁଜ ABCରେ AB ବାହୁଟି PQ ବାହୁ ସହିତ ଅନୁରୂପ ଏବଂ ଏଇ AM ବାହୁଟି PN ବାହୁ ସହିତ ଅନୁରୂପ। ତାହେଲେ ଆମେ ଲେଖିପାରିବା, ବର୍ତ୍ତମାନ ଆମେ ଲେଖିପାରିବା, ଦେଖ, ଆମେ ସମୀକରଣ 1ରେ ଲେଖିଛେ AB Bai PQଟା AM Bai PN ସହିତ ସମାନ। ତ ଏଠାରେ ମୁଁ AB Bai PQ ଜାଗାରେ AM Bai PN ଲେଖିପାରିବି। ତ ଆମେ ଲେଖିବା ଏଠାରେ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ, ତ୍ରିଭୁଜ PQRର କ୍ଷେତ୍ରଫଳ ସମାନ AB by PQ ଜାଗାରେ ଖାଲି ମୁଁ AM by PN ଲେଖିଦେବି, AM by PNର whole square. ଦେଖ, ପ୍ରାମାଣ୍ୟରେ ଆମକୁ ସେଇଟା ପ୍ରମାଣ କରିବା ପାଇଁ କୁହାହେଇଥିଲା, ତ୍ରିଭୁଜ ABCର କ୍ଷେତ୍ରଫଳ ବା ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ AM Bai PNର whole square. ଏଇଟା ଆମକୁ ପ୍ରମାଣ କରିବାର ଥିଲା, ଯେଉଁଟାକି ଆମର ହେଇଯାଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣିତ ଲେଖିବା।